ମହାପ୍ରଭୁଙ୍କର ଦମନକ ଚତୁର୍ଦ୍ଦଶୀ ବା ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକି ବର୍ଷ ଭିତରେ 12 ମାସରେ ଯୋଉ 13 ଯାତ୍ରା କୁହାଯାଏ, ସେ 13 ଯାତ୍ରା ଭିତରୁ ଇଏ ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହାକୁ କି ଦୟଣା ଚୋରି ବୋଲି ମଧ୍ୟ କୁହାଯାଏ। ଗତକାଲି ତ୍ରୟୋଦଶୀ ତିଥିରେ ରାମକୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ପ୍ରମୋଦ ଉଦ୍ୟାନ ଯାଇଥିଲେ ଜଗନ୍ନାଥ ବଲ୍ଲଭ। ସେଠାରେ ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାଡ଼ରେ ମାଟି ପାତ୍ରରେ ଆସିକିରି ଆମର ଭୋଗ ମଣ୍ଡପ ଘରେ ଅଧିବାସିତ ହେଇକିରି ଦୟଣା ରହିଥିଲା। ଏବଂ ଆଜି ସକାଳ ଧୂପ ସରିଲା ପରେ ସେଇ ଦୟଣାକୁ ଘଣ୍ଟ, ଛତା, କାହାଳି, ପଟୁଆରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ କରିକିରି ମହାପ୍ରଭୁଙ୍କୁ ଲାଗି କରାଯିବ। ସର୍ବାଙ୍ଗ ଚନ୍ଦନରେ ସର୍ବାଙ୍ଗ ହେବେ, ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ ଏବଂ ତତ୍ ସହିତ ମହାପ୍ରଭୁଙ୍କର ଶ୍ରୀଭୁଜରେ ଏବଂ ମଥାରେ ବିଭିନ୍ନ ସ୍ଥାନରେ ଏ ଦୟଣାକୁ ଲାଗି କରାଯିବ। ତେଣୁ ଆଜି ଦୟଣା ଲାଗି ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଦିନଟି ମହାପ୍ରଭୁଙ୍କର ପ୍ରସିଦ୍ଧ ଗୋଟିଏ ଯାତ୍ରା ଏବଂ ଏହି ଦୟଣା ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କରିବେ, ଏ ପ୍ରସିଦ୍ଧ ଯାତ୍ରାକୁ ଦର୍ଶନ ପୂର୍ବକ ମହାପ୍ରଭୁଙ୍କର ଦୟଣା ପ୍ରସାଦକୁ ପ୍ରାପ୍ତ ହେବେ ବା ତାକୁ ଆସ୍ୱାଦନ କରିବେ, ସେମାନଙ୍କର ସମସ୍ତ ବ୍ୟାଧି, ତ୍ରିତାପ ଜନିତ ବ୍ୟାଧି ନାଶ ହେବ, ସେମାନେ ଐଶ୍ୱର୍ଯ୍ୟ ଭୋଗ କରିବେ ଏବଂ ପରକାଳରେ ସେମାନେ ସ୍ୱର୍ଗ ସୁଖ ଲାଭ କରିବେ। ଏ କଥା ବିଭିନ୍ନ ଶାସ୍ତ୍ରରେ ପ୍ରମାଣ ରହିଛି। ତେଣୁ ମହାପ୍ରଭୁଙ୍କର ଯୋଉ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ଦମନକ ଚତୁର୍ଦ୍ଦଶୀ ନାମରେ ଖ୍ୟାତ, ପୂର୍ବ କାଳରେ କୁହାଯାଇଛି ଦ୍ୱାପର ଯୁଗରେ ସତ୍ୟଭାମାଙ୍କ ପାଇଁକା ସ୍ୱର୍ଗର ନନ୍ଦନବନର ଏଇ ଗୁଳ୍ମ, ଏଇ ଦୟଣାକୁ ମହାପ୍ରଭୁ ଆଣିଥିଲେ। ତେଣୁ ସେଇ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ଏକୁ ଦୟଣା ଚୋରି ବୋଲି ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଯେ କେତେ ପ୍ରିୟ ଏ ଦୟଣା, ଏ ଗୁଳ୍ମ, ଏବେ ପ୍ରାୟ ଅଭାବ ପରିଲକ୍ଷିତ ହଉଛି। ସାବର ଶ୍ରୀକ୍ଷେତ୍ର କୋରାପୁଟରୁ ଅନେକ ସ୍ୱେଚ୍ଛାସେବୀ ମାନେ ଆଣିକିରି ମହାପ୍ରଭୁଙ୍କର ଏ ନୀତିକାନ୍ତି କେମିତି ଚାଲିବ ତା ଉପରେ ବହୁତ ଚେଷ୍ଟା କରିଛନ୍ତି। ଏବଂ ତାର ଯୋଉ ଜଳବାୟୁ ରହିଛି, ଆମର ସାଧାରଣତଃ ଶୀତଳ ଜଳବାୟୁରେ ଏଇ ଦୟଣା ଚାରା ଭଲ ହେଇଥାଏ। ବାଙ୍ଗାଲୋରରୁ ମଧ୍ୟ ଆମର ପ୍ରଶାସକ ଆଣିକିରି ମଧ୍ୟ ଯୋଗେଇ ଦଉଥିଲେ। ଏବେ ଆମ ଓଡିଶା ମାଟିରେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ତାଙ୍କର ପୁଷ୍ପମାଲ୍ୟରେ ଦୟଣା ଯେମିତି ତୁଳସୀ ଯେମିତି ଲାଗୁଛି, ସେମିତି ଦୟଣାକୁ ମଧ୍ୟ ଲଗେଇବାର ବ୍ୟବସ୍ଥା କରାଯାଉଛି। ଏବଂ ମହାପ୍ରଭୁ ହଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ, ତେଣୁ ସିଏ ଏଇ ଦୟଣା ପ୍ରିୟ। ଯେତେବେଳେ ଦୟଣା ଲାଗି ହେଇଥାଏ, ମହାପ୍ରଭୁଙ୍କର ମନ ବହୁତ ଆନନ୍ଦିତ ଏବଂ ପ୍ରଫୁଲ୍ଲ ଥାଏ। ଏହି ସମୟରେ ଯୋଉ ଭକ୍ତ ଯାହା ମାଗିବେ, ମହାପ୍ରଭୁ ତାଙ୍କର ଦରଖାସ୍ତକୁ ମଞ୍ଜୁର କରିବେ।